ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଶର୍ମିଳା ଧନକର ମହିଳା ସଟ୍‌ପୁଟ୍ ଏଫ୍ 57 ଇଭେଣ୍ଟରେ ସିଜନର ସର୍ବୋତ୍ତମ 9.81 ମିଟର ଥ୍ରୋ ସହିତ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ସେ ଭାରତର ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାରା ଆଥଲେଟିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ସାଥୀ ଶିଳ୍ପା କେ ଶିଲା ସମାନ ଇଭେଣ୍ଟରେ 7.26 ମିଟର ବ୍ୟକ୍ତିଗତ ଶ୍ରେଷ୍ଠ ଫିଙ୍ଗିଂ ଭାରତ ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ଭାରତୀୟ ହାଇ ଜମ୍ପର ସର୍ବେଶ କୁସାରେ ସୋମବାର ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ 2.25 ମିଟର ସର୍ବୋତ୍ତମ କ୍ଲିୟରାନ୍ସ ସହିତ ରୌପ୍ୟ ପଦକ ଜିତିଛନ୍ତି। 31 ବର୍ଷୀୟ ଆଥଲେଟ୍ କମନୱେଲ୍ଥ ଗେମ୍ସରେ ପୁରୁଷ ଉଚ୍ଚ ଜମ୍ପ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିବାରେ ପ୍ରଥମ ଭାରତୀୟ ହୋଇ ଇତିହାସ ରଚିଛନ୍ତି। ସେହିପରି ଭାରୋତ୍ତୋଳନରେ ଭାଲୁରି ଅଜୟ ବାବୁ ପୁରୁଷ 79 କିଲୋଗ୍ରାମ ଫାଇନାଲରେ ରୌପ୍ୟ ପଦକ ଜିତିଛନ୍ତି। ଏକ ରୋମାଞ୍ଚକର ନାଟକୀୟ ଫାଇନାଲରେ 22 ବର୍ଷୀୟ ଖେଳାଳି ମାତ୍ର 1 କିଲୋଗ୍ରାମ ପାଇଁ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ। ଭାରତ ଗ୍ଲାସଗୋ 2026ରେ ଏପର୍ଯ୍ୟନ୍ତ 10ଟି ପଦକ ସହିତ ମେଡାଲ ଲିଷ୍ଟରେ ଅଷ୍ଟମ ସ୍ଥାନରେ ଅଛି।